Hello everyone, my name is Rikita and I am a physiotherapy consultant. And ଆଜିର ଭିଡ଼ିଓଟି ହେଉଛି ହିଲ୍ ପେନ୍ ବିଷୟରେ। ଆମେ କେମିତି ଜାଣିବା କେଉଁ ରିଜନ୍ ପାଇଁ ହିଲ୍ ପେନ୍ ହେଉଛି? ଯଦି ପେସେଣ୍ଟଙ୍କ କମ୍ପ୍ଲେନ୍ ଥାଏ କି ମୋର ଗୋଇଠି ପେନ୍ ହେଉଛି, ତ ଆଜି ମୁଁ ଏ ଭିଡ଼ିଓରେ କହିବି ବେସିକାଲି ହିଲ୍ ପେନ୍ କେତେ ପ୍ରକାର ଥାଏ ଆଣ୍ଡ ଆମେ କେମିତି ଡାଇଗ୍ନୋଜ୍ କରିବା ଏଇଟା କେଉଁ କାରଣ ପାଇଁ ହେଉଛି। ତ ଫାର୍ଷ୍ଟ ପ୍ଲାଣ୍ଟର ଫେସାଇଟିସ୍ ପାଇଁ ମଧ୍ୟ ହିଲ୍ ପେନ୍ ହେଇଥାଏ ଆଣ୍ଡ ଆର୍ଚରିସ୍ ଟେଣ୍ଡିନୋପାଥିରେ ବି ହିଲ୍ ପେନ୍ ହେଇଥାଏ। ଆଣ୍ଡ ଗୋଟେ ଥାଏ foot fat pad syndrome, okay, ସେଥିରେ ବି ହିଲ୍ ପେନ୍ ହେଇଥାଏ। ଆଣ୍ଡ ୟୁରିକ୍ ଏସିଡ଼୍ ବଢ଼ିଲେ ବି ବହୁତ ଜଣ କୁହନ୍ତି ଆମର ୟୁରିକ୍ ଏସିଡ଼୍ ପାଇଁ ହିଲ୍ ପେନ୍ ହେଉଛି। ସୋ ଆମେ ଏ ଭିଡ଼ିଓରେ ଜାଣିବା ୟୁରିକ୍ ଏସିଡ଼୍ ପାଇଁ ସତରେ କ'ଣ ହିଲ୍ ପେନ୍ ହେଇଥାଏ। ଆଣ୍ଡ ମୋର ନେକ୍ସଟ ଭିଡ଼ିଓ ବି ହିଲ୍ ପେନ୍ ବିଷୟରେ ହିଁ ଆସିବ ଆଣ୍ଡ ୟୁରିକ୍ ଏସିଡ଼୍ ବିଷୟରେ ଆସିବ। So stay connected with me.